ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ମୁଇଁ କଲ୍ୟାଣୀ, ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ନୂଆ ପୁରୁଣା ଯାହା ବି ଯୋଡ଼ିଛନ୍ ମୋର୍ ଚ୍ୟାନେଲ୍ରେ, ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଦିଲ୍ ସେ ଧନ୍ୟବାଦ ଏତେ ମାତ୍ରାରେ ସପୋର୍ଟ କରିଥିବାରୁ ମୋର୍ ଚ୍ୟାନେଲ୍ କେ। ଆଉ ଆଜିର ଭିଡ଼ିଓ ଦେଖୁନ୍।
ବହୁତ ଛୁଆ ତ ପଢି ଯାଏସନ୍।
ହୁଁ।
ବହୁତ ଛୁଆ ପଢି ଯାଏସନ୍।
ଆମର ତାକେ ହେନୁ ଅଙ୍ଗନବାଡ଼ି ଦେଲା ଟାଇମ୍ ଗଲାନ।
ନିନି ସ୍କୁଲ ଗଲେନି କେଁ?
ହଁ, ଗଲାନ। ହେଟା ତ ଛୁଟି ହେଲା।
କେତେ ପଢୁଛନ୍ତି? ତିନି କି ଚାରି କେଁ?
ପାଞ୍ଚ ଇ ବର୍ଷ।
ଏଥର ପାଞ୍ଚ କେଁ?
ହଁ, ଚାରି ପଢୁଥିଲା, ପାଞ୍ଚ ଏଇଟା।
ଆମର ବାବୁଙ୍କର ସାଙ୍ଗ କେ ତ ନିନି।
ବାବୁ ବଡ଼େ।
ନାଇଁ, ଆମର ବାବୁ ବଡ଼ କେଁ?
ହୁଁ। ଏଇଟା ମୁଇଁ ଦେଡ଼୍ ମାସ୍ ପରେ ଆଇଛେଁ ଦୁକାନ। ଆଉ ଶାଶୁମା ଖରାପ ହେଇଗଲେ ଥରୁ ନେଇ ବାହାରୁଥାଇ କାହିଁ। ତ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଆଇଛେଁ ଦୁକାନ ଟିକେ। ତ ବ୍ଲାଉଜ୍ ସିଲାବାର ଥିଲା ଇ ଶାଢ଼ୀର, ତ ଏଇଟା ବ୍ଲାଉଜ୍ ପିସ୍ଟା ଆଣି ଦେଇଥିଲି ସିଲାବାର୍ ଲାଗି। ଆଉ ଏଇଟା ଧଡ଼ି ମାନେ ଶାଢ଼ୀର ମୁହଁ ଏଇଟା ବାନ୍ଧି ଦଉଛନ୍, ସୂତା ଉଲି ଆସିନା ତ। ଆଉ ମୁଇଁ ପଲେଇ ଆଉଥିଲି ତ ଅଟକି ତ ଶାଢ଼ୀଟା ନେଇଯିବ ଆଉ ବ୍ଲାଉଜ୍ଟା ଥିବା ବୋଇଲେ। ତ ମୁଇଁ ଟିକେ ଏଇଟା ଅଟକିଛେଁ। ଆଉ ଶାଢ଼ୀର ମୁହଁ ମାନେ ଧଡ଼ି ମାନେ ବାନ୍ଧି ଦଉଛନ୍ ଦୁଇ ସାଇଡ଼୍, ଆଉ ବ୍ଲାଉଜ୍ ପିସ୍ଟା ରଖିଛନ୍, ପରେ ବ୍ଲାଉଜ୍ ସିଲାବେ। ଆଉ ଏଟା ତମ ନିନି କେତେ ପଢ଼ୁଛନ୍ ବୋଲି ପଚରଉଥିଲେ ମତେ, ଆମର୍ ବାବୁର୍ ସାଙ୍ଗର କାଏଁ କହିକିରି ଏଟା। ଆଉ ଚୁଡ଼ି ଦେଖୁନ୍, ଏଟା କେତେ ସୁନ୍ଦର ଲାଗଲା ଏଇ ଚୁଡ଼ିଟା। ତ ମୁଇଁ ଏଇଟା ଦେଖୁଥିଲି, ମୁଇଁ ନାଇଁ ଆନି, ଖାଲି ଦେଖୁଥିଲି ଡିଜାଇନଟା ଭଲ୍ ଲାଗୁଛେ ବୋଲିକିରି। ଆଉ ଚୁଡ଼ି ମାନେ ଅଛେ, ଚୁଡ଼ି ଚୁଡ଼ା ନାଇଁ ଆନିନ ମୁଇଁ। ଆଉ ଏଇ ଡିଜାଇନ୍ ମାନେ ମୁଇଁ ତାଙ୍କୁ ଦେଖାଲି, ଇ ଡିଜାଇନ୍ ମାନେ କର୍ ଭିତରୁ ଯେନ୍ଟା ହେଲେ ଗୁଟେ କରିଦେବ ଏନ୍ତା ଡିଜାଇନ୍ ହାତରେ ବୋଲିକିରି। ଆଉ ଏଇଟା ଏନ୍ତା ଡିଜାଇନ୍ ମାନେ ତାଙ୍କୁ ଦେଖାଲି। ଆଉ ତାପରେ କପଡ଼ା ଦେଇ ଦେଇକିରି ଘରକେ ପଲେଇ ଆସିଲି। ଦୁକାନଟା ମୁଇଁ ଯାଇଥିଲି 11 ବଜେ ଆଡ଼େ, ଆଉ କିନି ଆସିଲି। ଆଉ ଭିଡ଼ିଓ କିଛି ନାଇଁ ବନେଇନ, ସକାଳ ଟାଇମ୍ର ଭିଡ଼ିଓ କିଛି ନାଇଁ ବନେଇନ। ଆଉ ଆଇଲି ଦୁକାନୁ, ଖାନା ପିନା କଲୁ। ଆଉ ଏବେକା ଏଟା ହେଇଛେ 3:30, ସରି, 3:30 ହେବା ତାଲି, 3:15 କି କେତେ ହେଇଛେ। ଆଉ ଆଜ୍ଞା ଏଟା ପଲେଇଗଲେ ନ ନିନିକେ ନେଇ। ମେଘ ଦେଖୁନ୍, କେଡ଼େଟେ ମେଘ ଉଠେଇଛେ। ତ ଜଲ୍ଦି ଟିକେ ଯାଏସି ଆଣି ଆଇମି, ଆଉ ବର୍ଷାରେ ଭିଜି ଯିବା ଛୁଆଟା ବୋଲିକିରି। ତା ରେନିକୋଟ୍ଟା ଆଜି ନି ନେଇନ। ତ ଆଜ୍ଞା ଟିକେ ଜଲ୍ଦି ଏଟା ପଲେଇ ଯାଉଛନ୍, ଟାଇମ୍ ଟିକେ ଅଛି ତାଲି। ଆଉ 3:30 ବଜେ ଗଲେ ନା ଠିକ୍ ହେସି, ଆମର୍ ଇନୁ 1 କିଲୋମିଟର ପଡ଼ିଯାଉଛେ ସ୍କୁଲଟା। ତ ଆଜ୍ଞା ଟିକେ ଏଟା ଜଲ୍ଦି ପଲେଇ ଯାଇଛନ୍ ଆଜିକା, 3:15 ଆଡ଼େ ହେଇଛେ ଆଉ ପଲେଇ ଯାଇଛନ୍। ଆଉ ଦେଖୁନ୍, ଆକାଶର ମାନେ ମେଘର ଭିଉଟା କେନ୍ତା ସୁନ୍ଦର ଲାଗୁଛି। ବହୁତ ବଡ଼ ମେଘଟେ ଆଉ ଉଠଉଛେ, ବର୍ଷା ହେବା କି କେନ୍ତା ଯେ। ଆଉ ପବନ ମାନେ କେନ୍ତା ମାରୁଛେ ଦେଖୁନ୍, ଗଛ ପତ୍ର ମାନେ କେନ୍ତା ହଲୁଛେ। ଆଉ ବହୁତ ସୁନ୍ଦର ଲାଗ୍ସି ଏନ୍ତା ଭିଉ ମାନେ, ମତେ ତ ବହୁତ ସୁନ୍ଦର ଲାଗ୍ସି ଏନ୍ତା ମେଘୁଆ ପାଗଟା। ତ ଆପଣମାନକେ କେନ୍ତା ଲାଗ୍ସି କମେଣ୍ଟରେ କହିବେ। ବହୁତ ସୁନ୍ଦର ଲାଗୁଥିଲା ଭିଉଟା, ତ ହେଥିର୍ଲାଗି ଟିକେ ଆପଣମାନଙ୍କୁ ସେୟାର କରିଦେଲି। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ବର୍ଷା ହଉଛି ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟର ମୋର୍ ଭିଡ଼ିଓ ଦେଖୁଛନ୍ ଆପଣମାନେ, ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଟିକେ କହିବେ। ତ କେନ୍ କେନ୍ ଏରିଆରୁ ଦେଖୁଛନ୍ ମୋର୍ ଭିଡ଼ିଓ ବୋଲି ମୁଇଁ ଜାଣିପାରମି। ଆଉ ଦେଖୁନ୍, ଆପଣମାନଙ୍କର ଆଡ଼େ ଏନ୍ତା ମେଘ ବାଦଲ କରୁଛି କିନି, କେତେ ସୁନ୍ଦର ମୌସମ ରଖିଛେ। ଦେଖୁନ୍ କେନ୍ତା ବାଦଲ ପାଗ କରୁଛେ, ଆଉ ଏନ୍ତା ପାଗରେ ନା ଭଲ୍ ଲାଗ୍ସି। ଆଉ ମେଘ କେନ୍ତା ଚାଲୁଛେ ଦେଖୁନ୍, ବର୍ଷା ହେବା ମୌସମ ଆସିଗଲାନ। ଆଉ ଏନ୍ତା ଭିଉ ନା ଭଲ୍ ଲାଗ୍ସି, ଏନ୍ତା ବାଦଲ ପାଗ ହେଇଥିଲେ ମତେ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଉପରେ ଟିକେ ଭିଡ଼ିଓ ବନଉଛେଁ। ଆଉ ଆପଣମାନକେ କାହା କାହା କେନ୍ତା ମାନେ ଭିଉ ଭଲ୍ ଲାଗ୍ସି କମେଣ୍ଟରେ କହିବି। ଦେଖୁନ୍, ଆକାଶଟା କେତେ ସୁନ୍ଦର ଲାଗୁଛି।
ବହୁତ ଭଲ୍ ଲାଗ୍ସି ଏନ୍ତା ବାଦଲ ପାଗ୍। ଆଉ ଆଜି କିନି ନିନିକେ ଆଜ୍ଞା ଟିକେ ଟାଇମ୍ ନି ହେବା ତାଲି ଆଉ ସ୍କୁଲକେ ନେଇ ଗଲେନ। କାଏଁ ଯେ ବୋଇଲେ କି ବର୍ଷା ହେବା କହିକିରି, ବହୁତ ବଡ଼ ମେଘଟେ ଉଠଉଛେ, ତ ବର୍ଷା ହେବା ବୋଲିକିରି ଆଜ୍ଞା ନେଇଗଲେନ ନିନିକେ। ଆନିକିରି ଆଉଥିବେ, ମୁଇଁ ତଲକେ ଯାଏସି। ଏଟା ଉପରକେ ପଲେଇ ଆଇଛେଁ। ଆଉ ଭିଉ ପୁରା ମସ୍ତ ଲାଗଲା ଆକାଶର, ଦେଖୁନ୍। ତ ହେଥିର୍ଲାଗି ଭିଡ଼ିଓ ଟିକେ ବନାମି କହିକିରି ଉପରକେ ପଲେଇ ଆଇଛେଁ। ତ ଠିକ୍ ଅଛେ, ମୁଇଁ ତଲକେ ଯାଏସି। ଆଉ ପାଣି ଟିକେ ଟିକେ ବି ବର୍ଷିଲାନ। ଆଉ ଆଜ୍ଞା ଆଉ ନିନି ବି ଆସୁଥିବେ। ତ ମତେ କବାଟ ଫେର୍ ଖୁଲବାର୍ ଅଛେ, ତ ମୁଇଁ ତଲକେ ଯାଏସି। ଏଟା ଦେଖୁନ୍, ଆଜ୍ଞା ଭଙ୍ଗା ଭଙ୍ଗି କରୁଥିଲେ ଟିକେ, ମାନେ ଆମର କବାଟଟା ଆସିଗଲାନ। କେନ୍ତା ଗେଟ୍ ଲାଗ୍ବା ଦେଖୁନ୍, ଆସିଗଲାନ। ତ ମୁଇଁ ଗେଟ୍ ଲଗାଲେ ଆପଣମାନକେ ଫେର୍ ଦେଖାମି କେନ୍ତା ଲାଗୁଛେ ଯେ ପାଖୁ। ଏଟା ଦେଖୁନ୍, କାନ୍ଥି ମାନେ ଟିକେ ଟିକେ ଏଇଟା କରିଛନ୍ ସାଇଡ଼୍ରେ। ଫୋଡ଼ିଛନ୍ ଇଟା, ତଲ୍ ବି ଫଟେଇଛନ୍ ଟିକେ, ମାନେ ଗେଟ୍ଟା ଲଗାବାର୍ ଲାଗି। ଆଉ ରନ୍ଧା ଘରଟା ବି ଅଧା ତିଆ ହେଇଛେ ହେନ୍ତା। ଏଇଟା ବାଟଟା, ବାରଣ୍ଡାର ବାଟ ଇଟା, ଆଉ ରନ୍ଧା ଘରର ବାଟ ଇଟା ଛଡ଼ା ହେଇଛେ। ତ କବାଟ ଲାଗି ସାରିଲା ପରେ ମୁଇଁ ଆପଣମାନକେ ଦେଖଉଛେଁ। ଏନ୍ତା ଡିଜାଇନ୍ ଅଛେ, ତ ଲାଗି ସାରିଲା ପରେ କେନ୍ତା ଦିଶୁଛେ ଆପଣମାନକେ ଦେଖଉଛେଁ। ଏବେକା ଲଗାବେ କବାଟ। ତ ଆଜ୍ଞା ଏଇଟା ଫଟେଇଛନ୍। ସାଇଡ଼୍ ଟିକେ ଟିକେ ନେଇ ଫଟାବେ ବେଲେ କେନ୍ତା ଲାଗ୍ବା। କବାଟଟା ଖପା ହେଇଛେ ଭିତର ସାଇଡ଼୍ରୁ, ତ ଆଜ୍ଞା ଏଇଟା ଡେଗିକିରି ଆଉଛନ୍। ଆଉ ଏଇଟା ଫଟାଫଟି ଟିକେ କରବାର୍ ଅଛେ ତାଲି, ତ ଟାଟିଟା ଟିକେ ଧରୁଛେ ଇଆଡ଼େ କାନ୍ଥି, ତ ଏଇଟା ଫଟାବାର୍ ଲାଗି ଆଜ୍ଞା ଏଟା ଡେଗିକିରି ଆଉଛନ୍। ଆଉ ଭିତରେ ଫେର୍ ତିନି ଚାରି ଜଣ ଅଛନ୍। ଆଉ କବାଟ ବସାବାର୍ ଲାଗି ମିସ୍ତ୍ରୀ ଗୁଟେ ବି ଡକା ହେଇଥିଲା, ତ ସେ ମିସ୍ତ୍ରୀଟା ବି ଭିତର ସାଇଡ଼୍ ଅଛନ୍। ଆଉ ଦୁଇ ତିନି ଜଣ ବି ଧରବାର୍ ଲାଗି କବାଟଟା ଭିତର ସାଇଡ଼୍ ଅଛନ୍। ଆଜ୍ଞା ଏଇଟା ବାହାର ସାଇଡ଼୍ ଫଟଉଛନ୍। ତ ଇଟା ଭଲସେ ଫେର୍ ଜାମ୍ କରବେ ଗେଟି ସିମେଣ୍ଟ ଦେଇକିରି। ଦେଖୁନ୍, ଆମର୍ ଇଆଡ଼େ ପୁରା କେଡ଼େଟେ ମେଘ ଉଠେଇଛେ, ଗଛର ଲାଗି ଦିଶୁଛେ କିନି, ମୁଇଁ ଆପଣମାନକେ ଦେଖଉଛେଁ। ଦେଖୁନ୍, ବ୍ୟାକ୍ କ୍ୟାମେରାରେ ଦେଖଉଛେଁ ଆପଣମାନକେ। ଆଉ ଏଟା ଦେଖୁନ୍, ଗେଟ୍ ଯେନ୍ ଲଗାଲୁ କହୁଥିଲି, ପ୍ଲାଷ୍ଟର କରିଛନ୍ ଆଜ୍ଞା। ଏଇଟା ଧଡ଼ି ମାନେ ଏଇଟା ଫଟେଇଥିଲେ, ଗେଟ୍ ବସାବାର୍ ଲାଗି କାନ୍ଥି ମାନେ ଫଟେଇଥିଲେ ସାଇଡ଼୍ ଏଇଟା ମାନେ, ତ ପ୍ଲାଷ୍ଟର କରିଛନ୍ ଆଉ କବାଟ ବସିଗଲା। ଦେଖୁନ୍ ତ, କବାଟର ଡିଜାଇନଟା ଆପଣମାନକେ କେନ୍ତା ଲାଗୁଛେ? କ୍ଲିୟର ନି ଦିଶବା, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖଉଛେ ଆପଣମାନକେ। ଆଉ ମେଘ କେନ୍ତା ଉଠେଇଛେ ଦେଖୁନ୍, ମେଘ ପୁରା ବହୁତ ସୁନ୍ଦର ଦିଶୁଛେ ଦେଖବାକେ। ଏନ୍ତା ପାଗ୍ ନା ଭଲ୍ ଲାଗ୍ସି। ବହୁତ ସୁନ୍ଦର କରିଛେ ମେଘ। ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ନେକ୍ସଟ ବ୍ଲଗ୍ ଆଇବା ପର୍ଯ୍ୟନ୍ତ ରହିଲି। Bye bye, take care, thanks for watching.